ଆଗରୁ ଟାଇମ୍ସ ଓଡ଼ିଆରେ ପ୍ରସାରଣ ହୋଇଥିଲା ଆମର ଏ ଯେଉଁ ବାଜପୁର ପଞ୍ଚାୟତର ପ୍ରଶାନ୍ତ ସାହୁଙ୍କର ଯେଉଁ ପରିସ୍ଥିତି, ସେଇଟା ଆମେ ଆଗରୁ ଆପଣଙ୍କୁ ଦେଖାଇଥିଲୁ। କିନ୍ତୁ ଏବେ ଆମ ଚ୍ୟାନେଲର ଏକ ମହାପ୍ରଭାତ ହୋଇସାରିଛି, କାରଣ ଏଠାରେ ଆମେ ଏକ ସମାଜସେବୀ ସଂସ୍ଥାଙ୍କୁ ଆମେ ଭେଟିବାକୁ ଯାଉଛେ। କାରଣ ସେମାନେ ଆମ ଟାଇମ୍ସ ଓଡ଼ିଆର ନ୍ୟୁଜ୍ ଦେଖି ଆସି ଏଠି ସାହାଯ୍ୟ କରିବା ପାଇଁ ଏ ଯେଉଁ ମେଧାବୀ ଛାତ୍ରୀ ଅର୍ପିତା ସାହୁ ଯେଉଁ ଅଛନ୍ତି, ତାଙ୍କଠୁ ଆମେ ପ୍ରତିଜ୍ଞା ନେବା। ଏବଂ ଚାଲନ୍ତୁ, ପ୍ରଥମେ ଆମେ ଯେଉଁ ସମାଜସେବୀ ତାଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି ତାଙ୍କଠୁ ନେବା ଯେ ସେମାନେ ଆଜି ଏ ସବୁ ଜିନିଷ କଲେ, ମାନେ କିପରି ଭାବରେ କରିପାରିଛନ୍ତି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ସିଧାସଳଖ ଏପଟେ କ୍ୟାମେରାଟା ଫୋକସ୍ କରିବେ।
ନମସ୍କାର, ମୁଁ ଗୌରୀ ସାମଲ। ଆମେ ଆସିଛୁ ଖଣ୍ଡଗିରି ଭୁବନେଶ୍ୱରରୁ। ଆମେ ଟାଇମ୍ସ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ମାଧ୍ୟମରେ ଜାଣିବାକୁ ପାଇଲୁ ଯେ ବାଜପୁର ଗାଁ ଗ୍ରାମର ପ୍ରଶାନ୍ତ ସାହୁ, ତାଙ୍କ ସିଏ ତାଙ୍କର ଦେହ ଖରାପ, ଶଯ୍ୟାଶାୟୀ। ତେଣୁକରି ଆମେ ଟାଇମ୍ସ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ବୁଝିକି ତାପରେ ନିମାଇ ସାର୍ଙ୍କ ସହିତ କଣ୍ଟାକ୍ଟ କରିକି ଆମେ ଏଇ ଜାଗାରେ ଆସିକି ପହଞ୍ଚିଛୁ। ତ ଆମେ ତ ଜଣେ ସୋସିଆଲ ୱାର୍କର ଅଛୁ, ଆମେ ନିଜେ କିଛି କରୁଛୁ, ଆଗକୁ ବି କରିବାକୁ ଚାହୁଁଛୁ। ତାଙ୍କ ଦୁଃଖ ଦେଖିକି ଆମେ ସହିପାରିଲୁନୁ, ତେଣୁକରି ଆମେ ଆମ ଫ୍ୟାମିଲି ଆଉ କିଛି ଆମର ସହଯୋଗୀ ସାଙ୍ଗ ସବୁ ଭାଇ ଭଉଣୀମାନେ ସବୁ ଅଛୁ, ତ ଆମେ ଏଇ ଜାଗାକୁ ଆସିକି ପହଞ୍ଚିଛୁ। ଆମର ଆମ ସଖ୍ୟକୁ ଯାହା ହେଲା ଆମେ ତା ନେଇକି ଆସିଛୁ। ତ ଗୋଟେ ମାସର ରାସନ, ତାପରେ ଆମେ ଝିଅକୁ 1000 ଟଙ୍କା ସହାୟତା ଦେଇଛୁ, ଅଧିକ ଦେଇପାରିନୁ। ତ ଆମ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ, ସେଥିପାଇଁ ମୁଁ ବି ରିକ୍ୱେଷ୍ଟ କରୁଛି ଓଡ଼ିଶାବାସୀମାନଙ୍କୁ କି ଅଧିକରୁ ଅଧିକ ଏଇଠିକି ଆସିକି ସେ ଯେଉଁ ଅଛନ୍ତି ସାହୁ ବାବୁଙ୍କୁ ଟିକେ ସାହାଯ୍ୟ ହୁଅନ୍ତୁ, ଏତିକି କହୁଛି।
ଧନ୍ୟବାଦ। ଆମେ ଆଉ ଜଣେ ଭାଇଙ୍କଠୁ ବି ପ୍ରତିକ୍ରିୟା ନେବା, ଯିଏ ଆସିକି ଯେଉଁ ସାହାଯ୍ୟର ହାତ ବଢ଼େଇଛନ୍ତି। ଇଏ ଗୋଟେ ବହୁତ ଭଲ ଜିନିଷ। ଆଜି ତ ଆମ ଓଡ଼ିଶା ବହୁତ ଆଗକୁ ବି ଗଲାଣି, କାରଣ ଆଜିକି ବହୁତ ବହୁତ ଗୁଡ଼ିଏ ସମାଜସେବୀ ସଂସ୍ଥା ବି ଖୋଲିଲାଣି। କିନ୍ତୁ ତେଣୁ ତାଙ୍କ ପ୍ରତିକ୍ରିୟା ଆମେ ପ୍ରଥମେ ନେଇଯିବା। ଆଜ୍ଞା, ଲାଇନ୍ କି ଆପଣ ସମାଜସେବୀ ଯେଉଁ କାମ କରୁଛନ୍ତି, ଏଇଟା କେମିତି କେଉଁଠୁ ମାନେ ଉତ୍ସାହିତ ପାଇଲେ, କେମିତି କ'ଣ ଏବେ ଲାଇନ୍କି ଆସିଲେ?
ଦେଖନ୍ତୁ, ଗତ ତାରିଖରେ ଗୋଟେ ନ୍ୟୁଜ୍ଟା ଟାଇମ୍ସ ଓଡ଼ିଆରେ ପ୍ରସାରଣ ହୋଇଥିଲା ଏବଂ ତାକୁ ଆମେ ଦେଖିକି ସାହୁ ବାବୁଙ୍କର ବାଜପେୟୀ ଗ୍ରାମରେ ଯେଉଁଭଳିଆ ସାହୁ ବାବୁଙ୍କର ତାଙ୍କର ଯେଉଁଭଳି ଅଚାନକ ଅକ୍ଷମତା ଦୃଷ୍ଟି ଏବଂ ତାଙ୍କର ଗୋଟେ ଝିଅ ଯାହାକି ବହୁତ ଭଲ ପାଠ ପଢ଼ୁଛି ଏବଂ ତାକୁ ଦେଖି ବର୍ତ୍ତମାନ ତାଙ୍କ ପରିବାରକୁ ଦେଖି ଏବଂ ଆମର ଯେଉଁ ଟାଇମ୍ସ ଓଡ଼ିଆର ମିଡ଼ିଆ ଭାଇ ଆମର ନିମାଇ ଭାଇ, ବର୍ତ୍ତମାନ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିକି ପହଞ୍ଚିଥିଲୁ ବାଜପେୟୀ ଗ୍ରାମରେ। ବର୍ତ୍ତମାନ ଦେଖିଲା ବେଳକୁ ସେଠି ଏଭଳିଆ ଆମ ପରିବାର ତରଫରୁ ଏବଂ ଆମ ସାଙ୍ଗସାଥିମାନଙ୍କୁ, ଆମ ଯେଉଁ ଗୋଟେ ଗ୍ରୁପ୍ ଅଛି ତାଙ୍କ ଆମ ତରଫରୁ ଯେତିକି ସହଯୋଗ ହେବ ସେତିକି ଆମେ କଲୁ। ଏବଂ ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ଓଡ଼ିଶାବାସୀର ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ କିଛି କିଛି ଆସିକି ଏଠି ଆମର ସାହୁ ବାବୁଙ୍କୁ ସହଯୋଗ କରନ୍ତୁ ଏବଂ ତାଙ୍କ ଝିଅଟା ଯେଉଁ ଆଗାମୀ ଦିନରେ ଭଲ ପାଠ ପଢ଼ୁଛି, କେମିତି ଭଲ ପାଠ ପଢ଼ିକି ମଣିଷ ହେଇ ବାପା ମାଆଙ୍କର ତାଙ୍କୁ ରକ୍ଷଣାବେକ୍ଷଣ କରିପାରିବେ, ତା ପାଇଁ ବର୍ତ୍ତମାନ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ ଏବଂ କିଛି ନା କିଛି ସହଯୋଗ କରିକି ଯାଆନ୍ତୁ।
ଧନ୍ୟବାଦ। ଆମେ ତ ତାଙ୍କ ଯେଉଁ ସମାଜସେବୀ ଭାଇ, ତାଙ୍କ ସାଥିରେ ଆମେ କଥା ହେଉଥିଲେ। ଏବେ ଆମେ ସେ ଝିଅଟିର ଯେଉଁ ଅର୍ପିତା ସାହୁ, ଯେଉଁ ମେଧାବୀ ଷ୍ଟୁଡ଼େଣ୍ଟ, ଆମେ ତାର ପ୍ରତିକ୍ରିୟା ନେବା। ମାମା, ଯେଉଁ ଆଜି ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି, ଆପଣଙ୍କୁ ସାହାଯ୍ୟ କଲେ, ସେ କ'ଣ କହିବେ?
ନମସ୍କାର, ମୁଁ ଅର୍ପିତା ସାହୁ କହୁଛି, ପ୍ରଶାନ୍ତ ସାହୁଙ୍କ ଝିଅ କହୁଛି। Thank you, ମୋତେ ଏତେ ସାହାଯ୍ୟ କରିଥିଲେ, ମୋ ବାବାଙ୍କ ପାଇଁକା କିଛି ରାସନ ଆଣିଥିଲେ, ଧନ୍ୟବାଦ। ଆଉ କିଛି ଯଦି ମୋତେ ଟିକେ ସାହାଯ୍ୟ କରିପାରିବେ ତ ମୁଁ ତାହେଲେ ଚିର ଉପକୃତ ରହିପାରିବି।
ନିଶ୍ଚିତ ରୂପରେ ଓଡ଼ିଶାବାସୀ ସାହାଯ୍ୟର ହାତ ବଢ଼େଇବେ ଏବଂ ମୁଁ ଅନୁରୋଧ କରିବି ସାରା ଓଡ଼ିଶାବାସୀକି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ, ଏ ଯେଉଁ ମେଧାବୀ ଛାତ୍ରୀ ଅର୍ପିତା ସାହୁଙ୍କୁ କିଛି ପାଠ ପଢ଼ିବାର କିଛି ସାହାଯ୍ୟ କରନ୍ତୁ ଏବଂ ତାଙ୍କ ଯେଉଁ ବାବା ଯିଏ 12 ବର୍ଷ ହେଲା ଶଯ୍ୟାଶାୟୀ ହେଇକି ପଡ଼ିଛନ୍ତି, ତାଙ୍କୁ କିଛି ଆର୍ଥିକ ସହାୟତା, ମେଡ଼ିସିନ ଖର୍ଚ୍ଚ କିମ୍ବା ତାଙ୍କ ଟ୍ରିଟମେଣ୍ଟ ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଏସ୍ ମହାନ୍ତିଙ୍କ ସହ ରିପୋର୍ଟର ନିମାଇଚରଣ ମହାଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।